ମହିଳା ହୋଇ ବି କୌଣସି ଗୁଣରେ କମ୍ ନୁହନ୍ତି ସୁଶ୍ରୀ ପ୍ରମିଳା ସିଂହ। ନିଜର ସୁଗୁଣ ପାଇଁ ସେ ସାରା ରାଜ୍ୟରେ ଉଚ୍ଚ ପ୍ରଶଂସିତ। ଦିବ୍ୟାଙ୍ଗ ମହିଳା ହେଲେ ବି ନିଜର ଦୃଢ଼ ଶକ୍ତି ବଳରେ ସେ କେବଳ ମାହାଙ୍ଗା ନୁହେଁ, ସାରା ରାଜ୍ୟ ତଥା ରାଜ୍ୟ ବାହାରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଏଭଳି ଏକ ଦିବ୍ୟାଙ୍ଗ ମହିଳା ଦେଖିବାକୁ ମିଳିଛନ୍ତି କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥା ପଞ୍ଚାୟତର ଗୌଡ଼ପାଟଣା ଗ୍ରାମର ଗୋପାଳ ଚରଣ ସିଂ ଓ ମାତା ମାତାଜୀ ସିଂଙ୍କ ସାନ ଝିଅ ସୁଶ୍ରୀ ପ୍ରମିଳା ସିଂ କ୍ଷେତ୍ରରେ 2009 ମସିହାରେ +2 କଳା ପ୍ରଥମ ଶ୍ରେଣୀ ଛାତ୍ରୀ ଥିବା ସମୟରେ କଲେଜ ଯାଉଥିବା ବେଳେ ଏକ ପୋଲ ତଳୁ ଖସି ପଡ଼ିଥିଲେ। ଏହି ଘଟଣାରେ ତାଙ୍କର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା, ଯାହାଫଳରେ ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଶଯ୍ୟାଶାୟୀ ହୋଇଥିଲେ। ପରେ ସେ 2014 ମସିହାରେ ବିଭିନ୍ନ ଅନୁଷ୍ଠାନ ସହ ଯୋଡ଼ି ହୋଇ ସମାଜସେବାରେ ନିଜକୁ ନିୟୋଜିତ କଲେ। 2019 ମସିହା ତାଙ୍କ ଦ୍ୱାରା ପ୍ରତିଷ୍ଠା କରାଗଲା ସମ୍ଭବ ଚାରିଟେବୁଲ ଟ୍ରଷ୍ଟ। ଏହି ଅନୁଷ୍ଠାନ ଜରିଆରେ ସମାଜରେ କରୋନା ସମୟରେ ଲୋକଙ୍କୁ ସାହାଯ୍ୟ କରୁଥିବା ଡାକ୍ତର, ପୋଲିସ, ସାମ୍ବାଦିକ, ଶିକ୍ଷକ, ସ୍ୱେଚ୍ଛାସେବୀମାନଙ୍କୁ କରୋନା ଯୋଦ୍ଧା ଓ ସେବା ସମ୍ମାନରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ସମ୍ମାନିତ କରିଛନ୍ତି। କେବଳ ସେତିକି ନୁହେଁ, ଯଦି କାହାର ସ୍ୱାସ୍ଥ୍ୟ ଖରାପ ହେଉ ବା ବନ୍ୟା କି ବାତ୍ୟା ହେଉ, ସେ ଏକ ଟ୍ରିସାଇକେଲ ଚଳାଇ ଅନୁଷ୍ଠାନର ସଦସ୍ୟ ହେଉ ବା ନିଜେ ସେଠାରେ ପହଞ୍ଚି ଶୁଖିଲା ଖାଦ୍ୟ ହେଉ ବା ଅର୍ଥ ହେଉ ସାହାଯ୍ୟର ହାତ ବଢ଼ାଇଛନ୍ତି। ସେ ଦିବ୍ୟାଙ୍ଗ ହୋଇ ସମାଜରେ ଏଭଳି କାର୍ଯ୍ୟ ପାଇଁ କେବଳ ମାହାଙ୍ଗା ନୁହେଁ, ରାଜ୍ୟ ଓ ରାଜ୍ୟ ବାହାରେ 100ରୁ ଉର୍ଦ୍ଧ୍ୱ ଆୱାର୍ଡ ବିଭିନ୍ନ ଅନୁଷ୍ଠାନଠାରୁ ପାଇଛନ୍ତି। ସେ 2019 ମସିହାରେ ଉତ୍ତରପ୍ରଦେଶର ଏକ ଅନୁଷ୍ଠାନ ପକ୍ଷରୁ ମେଇଠି ଦିବ୍ୟାଙ୍ଗ ରତ୍ନ ଆୱାର୍ଡ ପାଇଛନ୍ତି। ଏ ନେଇ ଆମ ପ୍ରତିନିଧି ତାଙ୍କୁ ପଚାରିବାରୁ ସେ କୁହନ୍ତି, ମୋର ଲକ୍ଷ୍ୟ ହେଉଛି ଏକ ଦିବ୍ୟାଙ୍ଗ ଅନୁଷ୍ଠାନ କରି ଦିବ୍ୟାଙ୍ଗମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରି ଭଲ ମଣିଷ କରିବାକୁ ଚେଷ୍ଟା କରିଛନ୍ତି ସେ।
ଆପଣଙ୍କ ପରିଚୟ?
ନମସ୍କାର, ମୋ ନାଁ ପ୍ରମିଳା ସିଂ। ମୁଁ କଟକ ଜିଲ୍ଲା ମାହାଙ୍ଗା ବ୍ଲକର କଇଥା ପଞ୍ଚାୟତ ଗୌଡ଼ପାଟଣା ଗାଁର ଝିଅ। 2009ରେ ମୋର ଏକ ସଡ଼କ ଦୁର୍ଘଟଣା ଘଟିଥିଲା କଲେଜ ଯିବା ବାଟରେ। ତ ତାପରେ ମୋତେ ଆଗରୁ ବାଇକ୍ ଧକ୍କା ଦେଇଥିଲା। ମୁଁ 22 ଫୁଟ ଉଚ୍ଚତା ବ୍ରିଜ୍ ତଳୁ ଖସି ପଡ଼ିଥିଲି। ତାପରେ ମୁଁ କଟକ ବଡ଼ ମେଡ଼ିକାଲ ଗଲି, ଅପରେସନ୍ ବି ଅଣ୍ଟା ହେଲା। ତ ବହୁତ ଚିକିତ୍ସା ପରେ ମଧ୍ୟ କିଛି ସୁଫଳ ମିଳିଲାନି। ଡକ୍ଟର କହିଲେ ଆପଣ ଏମିତି ଲାଇଫ୍ ଟାଇମ୍ ହିଁ ରହିବେ। ତାପରେ ମୁଁ ରାତି ହେଲେ ଯେଉଁଠି ରାତି ପାଇଲେ ସେମିତି ଚାରିକାନ୍ଥ ଭିତରେ ପଡ଼ି ରହୁଥିଲି। ତାପରେ ଏମିତି କିଛି ଦିନ 5-7 ବର୍ଷ ବିତିଗଲା ପରେ ଡିସାଇଡ଼୍ କଲି ଯେ ସମାଜ ପାଇଁ କିଛି ଭଲ କାର୍ଯ୍ୟ କରିବା ପାଇଁ। ଆଉ 2014ରୁ ସମାଜସେବା କାର୍ଯ୍ୟ, ସମାଜସେବାରେ ନିଜକୁ ନିୟୋଜିତ କଲି ନିଜ ଦୁଃଖକୁ ଭୁଲିବା ପାଇଁ। ତ ଫାଷ୍ଟ ଏକ ବ୍ରହ୍ମାକୁମାରୀ, ପ୍ରଜାପିତା ବ୍ରହ୍ମାକୁମାରୀ ସଂସ୍ଥାରେ ଯୋଡ଼ି ହେଲି। ତାପରେ କିଛି ଛୋଟ ମୋଟ ସାମାଜିକ କାର୍ଯ୍ୟ କଲି। ତାପରେ ଏମିତି କରୁ କରୁ ସୋସିଆଲ ମିଡ଼ିଆରେ ଲୋକ ଜାଣିଲେ, ଚିହ୍ନିଲେ, ଟିଭି ପରଦାକୁ ବି ଆସିଲି। ତାପରେ କିଛି ସାମାଜିକ ସଂଗଠନ ସହିତ ମିଶିକି ସବୁଆଡ଼େ ବି କାମ କଲି। ତାପରେ 2019ରେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ନାମରେ ଏକ ସଂଗଠନ କରି ସାଙ୍ଗସାଥିକୁ ଯୋଡ଼ି ନିଜେ ସମ୍ପାଦିକା ଅଛି ଟ୍ରଷ୍ଟର। ତ ପ୍ରତି ମାସରେ କିଛି ସାମାଜିକ କାର୍ଯ୍ୟ କରାହେଉଛି। ଫାଷ୍ଟ ତ ଦିବ୍ୟାଙ୍ଗମାନଙ୍କ ଉପରେ, ତାପରେ ସଚେତନ କାର୍ଯ୍ୟକ୍ରମ, ଏମିତି ଇତ୍ୟାଦି ଯାହା।
ଆପଣ ଜୀବନରେ କେତେ ଖଣ୍ଡେ ଆୱାର୍ଡ଼ ପାଇଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ 3 ବର୍ଷରେ 100ରୁ ଅଧିକ ଆୱାର୍ଡ଼ ରିଏଲି ମୁଁ ସମ୍ମାନିତ ହୋଇସାରିଛି।
ସେ ବଞ୍ଚିଥିବା ପର୍ଯ୍ୟନ୍ତ ଲୋକଙ୍କ ସେବା କରିବା କଥା କହିଛନ୍ତି। ଏଥିସହ ସେ କୁହନ୍ତି, ନିଜକୁ କେବେ ଦିବ୍ୟାଙ୍ଗ ମନେ କରିବ ନାହିଁ, କାରଣ ଆମେ ବି ଭଲ ମଣିଷ ପରି ସମସ୍ତ କାର୍ଯ୍ୟ କରିବା ପାଇଁ ବୋଝ ପାଲଟିବା ନାହିଁ, ଯଦି ଆମର ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ରହିବ। ମାହାଙ୍ଗାରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।